ସମ୍ପୂର୍ଣ୍ଣ ଖବରକୁ ଆସିବା। କ୍ରିକେଟ ଖେଳିବା ସମୟରେ ଅଭାବନୀୟ ଘଟଣା। ନୋ ବଲ୍ ଘୋଷଣା କରିବାରୁ ଅମ୍ପାୟାରକୁ ହତ୍ୟା। କଟକ ଚୌଦ୍ୱାର ଅଞ୍ଚଳରେ ଏହି ହତ୍ୟାକାଣ୍ଡ ହୋଇଛି। ମ୍ୟାଚ୍ ଚାଲିଥିଲା ବେଳେ ବୋଲରଙ୍କର ଏକ ବଲ୍କୁ ଅମ୍ପାୟାର ନୋ ବଲ୍ ଘୋଷଣା କରିବାରୁ ଅମ୍ପାୟାରକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଛୁରା ଏବଂ ବ୍ୟାଟ୍ ମାଡ଼ରେ ଅମ୍ପାୟାରଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଚୌଦ୍ୱାର ମହିଷାନଣ୍ଡା ପଞ୍ଚାୟତର 22 ବର୍ଷୀୟ ଲକି ରାଉତ। ସୂଚନା ଅନୁସାରେ ଚୌଦ୍ୱାରରେ ସ୍ଥାନୀୟ ଅଞ୍ଚଳର ଦୁଇଟି ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ଅମ୍ପାୟାରଙ୍କ ନୋ ବଲ୍ ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅମ୍ପାୟାର ଭୂମିକାରେ ଥିବା ଲକି ନୋ ବଲ୍ ଘୋଷଣା କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିଲା। ବୋଲିଂ କରୁଥିବା ଟିମ୍ର ଖେଳାଳିମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଅମ୍ପାୟାରକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣ କରିଥିବା ଯୁବକଙ୍କୁ ଗ୍ରାମବାସୀ କାବୁ କରିଥିଲେ। ସୂଚନା ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁରେ ଉତ୍ତେଜନା ଲାଗି ରହିଛି। ଏକ ପ୍ଲାଟୁନ୍ ପୋଲିସ ବି ମୁତୟନ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଘଟଣାରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ କେମିତି ଏବଂ ପ୍ରତିପକ୍ଷଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହେଲାଣି?
ଦେଖନ୍ତୁ, ଏ ଘଟଣାରେ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଜଣେ ଅଛନ୍ତି ସ୍ମୃତି ରଞ୍ଜନ ରାଉତ, ଯାହାଙ୍କୁ କି ପୋଲିସ ଗିରଫ କରିଛି, ଯିଏକି ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଯୋଉ ଯୁବକ ଛୁରାମାଡ଼ କରିଥିଲେ, ଏବଂ ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ତାଙ୍କ ନାଁ ମୁନା ରାଉତ ବୋଲି ଜଣାପଡିଛି। ଏବେ ଟିକେ ଚିତ୍ର ସ୍ପଷ୍ଟ ହୋଇଛି। ପୋଲିସ ପକ୍ଷରୁ ଅଫିସିଆଲ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଯାହା ଏସିପି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା ମହିଚାଲଣ୍ଡା ଗାଁରେ ଏବଂ ସ୍ଥାନୀୟ ଦୁଇଟି ଗାଁର କହିବା ଯୁବକମାନେ ସେମାନେ କ୍ରିକେଟ ମ୍ୟାଚ ପାଇଁ ଏକାଠି ହୋଇଥିଲେ ଏବଂ ଏହି ସମୟରେ ଯେ ଅମ୍ପାୟାର ଜଣେ ଥିଲେ, ଯିଏକି ଗୋଟେ ନିଷ୍ପତ୍ତି ଦେଇଥିଲେ, ନୋ ବଲ୍ ନିଷ୍ପତ୍ତି ଦେଇଥିଲେ। ଏବଂ ଏଇ ଘଟଣା ପରେ ଯେତେବେଳେ ଅମ୍ପାୟାରଙ୍କ ନୋ ବଲ୍ ନିଷ୍ପତ୍ତି ଆସିଲା, ତାପରେ ଫିଲ୍ଡ ବାହାରେ ଥିବା ନନ୍ ପ୍ଲେୟାର ପିଲା ଜଣେ ଥିଲେ, ଯାହାଙ୍କ ନାଁ ମୁନା ରାଉତ କୁହାଯାଉଛି, ସେ ହଠାତ୍ ଦୌଡ଼ି ଆସିଲେ ଅମ୍ପାୟାର ପାଖକୁ ଏବଂ ଅମ୍ପାୟାରଙ୍କୁ ମାଡ଼ ମାରିଲେ ଏବଂ ତାଙ୍କ ସହିତ ଧକ୍କାମୁକ୍କି ମଧ୍ୟ ହେଲା। ଏହି ସମୟରେ ଯିଏ ରହିଥିଲେ ମୃତକ ଲକି ରାଉତ, ସେ ଦୌଡ଼ିକି ମଧ୍ୟ ବାହାରୁ, ଫିଲ୍ଡ ବାହାରୁ ଯାଇକି ଫିଲ୍ଡ ଭିତରେ ପହଞ୍ଚିଲେ ଏବଂ ଅମ୍ପାୟାରଙ୍କୁ ଅଟକି ବା ତାଙ୍କୁ ମାଡ଼ ମାରିବାରୁ ଅମ୍ପାୟାରଙ୍କୁ ମାଡ଼ ମାରି ନିବୃତ୍ତ ରଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ମାଡ଼ ଅମ୍ପାୟାରଙ୍କ ଉପରେ ହୋଇଥିଲା। ଏବଂ ଏହି ସମୟରେ ଛୁରା ଯୋଉ କହିଲା ଯେ ସୁଧା ଯେ ଛୁରା ମାଡ଼ ହେଲା, ସ୍ମୃତି ରଞ୍ଜନ ରାଉତ ନାମକ ଅଭିଯୁକ୍ତ ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ସେ ନିଜ ପାଖରେ ଥିବା ଗୋଟେ ଛୁରୀକୁ ସିଧାସଳଖ ଅମ୍ପାୟାରକୁ ଆଡକୁ ମାରୁଥିଲେ ଏବଂ ସିଧା ଛୁରୀଟି ବାଜିଲା, ଲକିଙ୍କ ଠାରୁ ବାଜିଲା। ଗୁରୁତର ଅବସ୍ଥାରେ ଲକିଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ତାପରେ ଏସସି ମେଡିକାଲ ସ୍ଥାନାନ୍ତର କରାଗଲା, ଯୋଉଠି ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏହି ଘଟଣା ପରେ ମୁନା ରାଉତ, ଯିଏକି ଅନ୍ୟତମ ଅଭିଯୁକ୍ତ, ସେ ଲୋକମାନଙ୍କର କବ୍ଜାରେ ପଡିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ସ୍ମୃତି, ସେ ଫେରାର ହେଇଗଲା ଏବଂ ମୁନାକୁ ଲୋକମାନେ ଗୋଟେ ଘରେ ବନ୍ଦ କରି ରଖିଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ମୁନାକୁ ଯେତେବେଳେ ସେମାନେ କାବୁ କରିକି ନିଜ କବ୍ଜାକୁ ଆଣୁଥିଲେ, ସେହି ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆମେ ଆଲୋଚନା ମଧ୍ୟ କରିଥିଲୁ ଏସିପି ଅରୁଣ ସ୍ୱାଇଁଙ୍କ ସହ, ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଏବେ ବି ସେଠି ମୁତୟନ ଅଛନ୍ତି। ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଜଣେ ଅଭିଯୁକ୍ତକୁ ଏବେ ଡିଟେନ୍ କରାଯାଇଛି, ଏକଥା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଏନେଇ ଗୋଟେ ହତ୍ୟା ମାମଲା ଚୌଦ୍ୱାର ଥାନାରେ ରୁଜୁ ହେବାକୁ ଯାଉଛି। ପରିବାର ଲୋକ, ମୃତକଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଥାନାରେ ଏତଲା ଦେଇନାହାନ୍ତି। ଅଳ୍ପ ସମୟ ପରେ ସେମାନେ ଥାନାରେ ଏତଲା ଦେବେ ଏବଂ ତାଙ୍କ ଏତଲାକୁ ଆଧାର କରି ତଦନ୍ତ ଚାଲିବ। କିନ୍ତୁ ମୋଟାମୋଟି ଭାବେ ଏଇ ଯୋଉ ଘଟଣା ଘଟିଛି, ତାହାକୁ ନେଇକି ସମଗ୍ର ଚୌଦ୍ୱାର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ କ୍ରିକେଟ ମ୍ୟାଚ ଆଜି ରବିବାର ଥିବାରୁ ଦୁଇଟି ଗାଁର ଲୋକମାନେ ମିଶିକି ବା ପିଲାମାନେ ମିଶିକି କ୍ରିକେଟ ମ୍ୟାଚର ଆୟୋଜନ କରିଥିଲେ ଏବଂ ସେ କ୍ରିକେଟ ମ୍ୟାଚ ଏମିତି ରକ୍ତାକ୍ତ ସଂଘର୍ଷରେ ପରିଣତ ହେବ, ତାହା କାହାର ବି କହିବା ଯେ ସମସ୍ତଙ୍କ କଳ୍ପନାର ବାହାରେ ରହିଥିଲା। ବଡ କଥା ରହୁଛି ବନ୍ଦିତା, କ୍ରିକେଟ ମ୍ୟାଚ ଚାଲିଥିବା ସମୟରେ ସେଠାକୁ ଛୁରୀ ଆସିଲା କେମିତି? ତେଣୁ ଏଇ ଉପରେ ବର୍ତ୍ତମାନ ପୋଲିସ ଅଧିକା ତଦନ୍ତ କରୁଛି। ଏହା ମଧ୍ୟ କୁହାଯାଉଛି ଅଟକ ଥିବା ଯୋଉ ଯୁବକଟି ରହିଛି, ଯିଏକି ପ୍ରଥମେ ଅମ୍ପାୟାରଙ୍କୁ ଆକ୍ରମଣ କରିଥିଲା ଏବଂ ଲକିକୁ ଆକ୍ରମଣ କରିଥିଲା, ତାର ଫୋନ କଲ ପାଇ ସ୍ମୃତି ରଞ୍ଜନ ରାଉତ, ଯିଏକି ବର୍ତ୍ତମାନ ଫେରାର ଅଛି ଏବଂ ଯାହାଙ୍କ ଛୁରାମାଡ଼ରେ ଲକିର ମୃତ୍ୟୁ ହୋଇଛି, ସେ କାଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ଏବଂ ଛୁରୀ ପଡିଆ ବାହାରୁ ଆସିକି ପଡିଆ ଭିତରେ ପହଞ୍ଚିଥିଲା। ତେଣୁ ଏ ଘଟଣାକୁ ଗୁରୁତର ସହ ପୋଲିସ ନେଇଛି ଏବଂ ତଦନ୍ତ ଏବେ ଜାରି ରହିଛି। ଖୁବ ଶୀଘ୍ର ଅଭିଯୁକ୍ତ ଗିରଫ କରାଯିବ, ଏକଥା ପୋଲିସ ପକ୍ଷରୁ କୁହାଯାଇଛି।
ବିଲକୁଲ, ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଯେମିତି ଗାଁରେ ସାମ୍ନାକୁ ନ ଆସେ, ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ନ ହୁଅନ୍ତି, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ପୋଲିସ ପକ୍ଷରୁ। ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ। ଏବଂ ଗାଁରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଜଣକୁ ଅଟକ ରଖାଯାଇଛି ଏ ଘଟଣାରେ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି।
ଗେଟ୍ ଶୋ ଆପ୍ ଜରିଆରେ ବଡ଼ ଠକେଇର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ଏଥିସହ ପୁନେ ମଣ୍ଡୁଆ ଥାନା ଅଞ୍ଚଳରୁ ବିଶାଳ ସଖାରାମ ଉତ୍କଳକୁ ମହାଠକକୁ ଗିରଫ କରାଯାଇଛି। ତାର ଗୋଟିଏ ଆକାଉଣ୍ଟରୁ 9 କୋଟି ଟଙ୍କା ଜବତ ହୋଇଛି। ଏଥିସହ ସାରା ଦେଶରୁ 144 କୋଟି ଟଙ୍କା ସେ ଠକିଛି। ନୟାପଲ୍ଲୀ ଅଞ୍ଚଳର ଦିବ୍ୟଜ୍ୟୋତି କର 1,27,000 ଟଙ୍କା ତାଙ୍କୁ ଠକା ଯାଇଥିବା ନେଇ ଅଭିଯୋଗ କରିଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଲୋକଙ୍କୁ ମତାଉଥିଲେ ସେ। ଗେଟ୍ ଶୋ ଆପ୍ ଡାଉନଲୋଡ୍ କରି ୟୁପିଆଇ ଲିଙ୍କ ଜରିଆରେ କିମ୍ବା ଅନ୍ୟ ସଦସ୍ୟଙ୍କ ରେଫରାଲ ଲିଙ୍କ ଜରିଆରେ ଟଙ୍କା ଲଗାଇବା ପାଇଁ ପ୍ରବର୍ତ୍ତାଉଥିଲେ। ଏହି ଟଙ୍କା କ୍ରିପ୍ଟୋ ମାଇନିଂରେ ଲଗାଇବା ସହ ପ୍ରତିଦିନ 6% ସୁଧରେ ଟଙ୍କା ମିଳିବ ଏବଂ ଯେକୌଣସି ସମୟରେ ଟଙ୍କା ଉଠାଣ କରିପାରିବେ, ଏନେଇ ଲୋଭ ଦେଖାଉଥିଲା ଏହି ଠକ। ଗେଟ୍ ଶୋ ଆପ୍ ବନ୍ଦ ହୋଇଗଲା ପରେ ସତ ସାମ୍ନାକୁ ଆସିଲା ଏବଂ ଅଭିଯୁକ୍ତର ଗୋଟିଏ ଆକାଉଣ୍ଟକୁ ସବୁ ଠକେଇ ଟଙ୍କା ଯାଇଥିବା ଜଣାପଡ଼ିଥିଲା। ଗିରଫ ବିଶାଲ ସଖାରାମ ନାଁରେ ପଞ୍ଜାବ ଏବଂ ଛତିଶଗଡ଼ରେ ବି ମାମଲା ଅଛି ଏବଂ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ।
ବର୍ତ୍ତମାନ ଆମେ ଯେତେକ ଆମର ଅନୁସନ୍ଧାନ କରି ଜାଣିଲୁ, ଏଇ ଯେଉଁ ଅଭିଯୋଗକାରୀ ଦିବ୍ୟଜ୍ୟୋତି କର, ତାଙ୍କର ଯେଉଁ ପଇସା ଯାଇଥିଲା, ସେ ପଇସାଟା ଗୋଟେ ସର୍ଟନ୍ ଆକାଉଣ୍ଟରେ ଲ୍ୟାଣ୍ଡ କରିଥିଲା। ଯେଉଁ ଆକାଉଣ୍ଟଟା କି ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ହେଉଛି ଆମେ ଯାହାକୁ ଏବେ ଗିରଫ କରିଛୁ, ଏଇ ଯେଉଁ ବିଶାଳ ସାକାରାମ ଉତ୍କାରଙ୍କର ସେଇଟା ହେଉଛି ଆକାଉଣ୍ଟ। ଏବଂ ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଲୁ ଯେ ସେଥିରେ 9 କୋଟି ଟଙ୍କା ଯାଇକରି ଗୋଟେ ଆକାଉଣ୍ଟରେ ଲ୍ୟାଣ୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 144 କୋଟି ଟଙ୍କା ଏଥିରେ ସ୍କାମ୍ ହେଇଛି ବୋଲି ଆମେ ତାକୁ ଟ୍ରେସ୍ କରିଛୁ ଏବଂ ବହୁତ ଗୁଡ଼ିଏ ଆକାଉଣ୍ଟ ଥ୍ରୋରେ ପଇସା ଯାଇଛି। ବର୍ତ୍ତମାନ ଯେଉଁ ଆକାଉଣ୍ଟଟା ଆମର ଯେଉଁ ବିଶାଳ ଉତ୍କାରଙ୍କର ଯେଉଁ ଆକାଉଣ୍ଟ, ସେଥିରେ ଗୋଟେ ଆକାଉଣ୍ଟରେ କେବଳ ଆମେ 9 କୋଟି ଟଙ୍କାର ସନ୍ଧାନ ପାଇଛୁ। ତାଙ୍କର ମଧ୍ୟ ଆହୁରି 7ଟି ଆକାଉଣ୍ଟ ଅଛି।
କ୍ରିପ୍ଟୋ ମାଇନିଂ ଆଉ କ୍ରିପ୍ଟୋ ନାଁରେ ବହୁତ ଠକେଇ ହେଉଛି ଆଉ ଏମିତି ଟାଇପ୍ର ବହୁତ ସାରା କେସେସ୍ ଆମ ପାଖେ ବି ଆସିଛି, which is still under inquiry stage. ଯେତେବେଳେ UPI ID ଥ୍ରୁରୁ ଆମେ ଗଲୁ, କୋଉ ID ସହିତ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି, ତାହେଲେ ଏଇ ଯେଉଁ ଆକ୍ୟୁଜ୍ ଧରାପଡ଼ିଛି ତାଙ୍କ ଆକାଉଣ୍ଟଟା ହିଁ ଫାଇଣ୍ଡ ହେଲା। ସେଇଥିରେ ଆମେ ଦେଖିଲୁ କି 9 କୋଟିର ଟ୍ରାଞ୍ଜାକ୍ସନ୍ ହେଇଛି।
ଏନେଇକି ଅଧିକ ଆଲୋଚନା କରିବା କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଜାଣିବାକୁ ଚାହିଁବୁ, ଏତେ ବଡ଼ ଧରଣର ଠକେଇ, 144 କୋଟି ଟଙ୍କା ସାରା ଦେଶରୁ ଠକେଇର ଖବର ସାମ୍ନାକୁ ଆସୁଛି, କେମିତି କଣ ଏ ଠକେଇ ଘଟଣା ନେଇ ଜଣାପଡ଼ିଥିଲା ଏବଂ କେମିତି କଣ ତାକୁ ଟ୍ରେସ୍ କରାଯାଇଥିଲା ଇଓଡବ୍ଲ୍ୟୁ ତରଫରୁ?
ଦେଖନ୍ତୁ, ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟକ୍ତି ଏଇ ସଂସ୍ଥାରେ, ଅର୍ଥାତ୍ ଏଇ ଯୋଉ ରହିଥିଲା ଆପ୍ ରହିଥିଲା, ସେ ଆପ୍ରେ ସେ ଟଙ୍କା ଲଗାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପାଖାପାଖି 1,27,000 ଟଙ୍କା ବିନିଯୋଗ କରିବା ପରେ ସେ ଆପ୍ଟି ବନ୍ଦ ହେଇଗଲା ଏବଂ ସେ ଇଓଡବ୍ଲ୍ୟୁ ଅଭିଯୋଗ କରିବା ପରେ ଇଓଡବ୍ଲ୍ୟୁ ଖୋଳତାଡ଼ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଠକେଇର ରାକେଟ ସାମ୍ନାକୁ ଆସିଥିଲା। ବିଶେଷ କରି ଏଇ ଯୋଉ ଠକେଇ ଚାଲିଥିଲା, ଇଏ ଏକ ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହୋଇଥିଲା ଏବଂ ସେ ହ୍ୱାଟ୍ସଆପ୍ ଗ୍ରୁପରେ ବିଭିନ୍ନ ଲୋକମାନଙ୍କୁ ସେଠାରେ ଆଡ କରାଯାଉଥିଲା ଏବଂ ସେମାନଙ୍କୁ ମିଠା ମିଠା କଥା କୁହାଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମାଇଣ୍ଡ ୱାଶ କରାଯାଉଥିଲା ଏବଂ କିଭଳି ଅଳ୍ପ ଦିନରେ ଅଧିକ ଟଙ୍କା ସେମାନେ ପାଇପାରିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ଭିଡିଓ କିମ୍ବା ୟୁଟ୍ୟୁବରେ କିଛି ଭିଡିଓ ମଧ୍ୟ ପୋଷ୍ଟ କରାଯାଉଥିଲା। ତେଣୁ ଯୋଉମାନେ ବି ଟଙ୍କା ରଖୁଥିଲେ ସେମାନେ ପ୍ରତିଦିନ 6% ଟଙ୍କା ସେମାନେ ସୁଧରେ ପାଉଥିଲେ। ତା ସହିତ ସେମାନଙ୍କର ପାଖରେ କେତେ ଟଙ୍କା ହେଲାଣି ତାହା ମଧ୍ୟ ଦେଖିପାରୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଧୀରେ ଧୀରେ ଯେତେବେଳେ ଟଙ୍କା ଅଧିକ ହଉଛି ପରବର୍ତ୍ତୀ ମୁହୂର୍ତ୍ତରେ ସଂସ୍ଥା ବନ୍ଦ ହୋଇଯିବ ବୋଲି। ତେଣୁ ଯେତେବେଳେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ଅଭିଯୁକ୍ତକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ
ଓଡ଼ିଶାରେ କିଏ ଏସବୁ କଥା ବୁଝାବୁଝି କରୁଥିଲେ? ଓଡ଼ିଶାରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ କଥା କୁହାଯାଉଛି ତାର କିଏ ଆଡମିନ୍ ଥିଲେ, ସେ ନେଇକି କିଛି କହିପାରୁଛି କି ଇଓଡବ୍ଲ୍ୟୁ?
ଦେଖନ୍ତୁ, ଯେହେତୁ ଯିଏ ଓଡ଼ିଶାର ହେଡ୍ ଥିଲେ କିମ୍ବା ଯିଏ ବି ଆଡମିନ୍ ଥିଲେ ସେ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଇଓଡବ୍ଲ୍ୟୁ ପ୍ରକ୍ରିୟା ଆରମ୍ଭ କରିଛି। ଇଓଡବ୍ଲ୍ୟୁ ଏଥିପାଇଁ ତାଙ୍କ ନାମ ଗୋପନ ରଖିଛି, ହୁଏତ ଯଦି ନାମ ସାମ୍ନା କରାଯାଏ ସେ ହୁଏତ ଫେରାର ହୋଇଯିବେ। ତେଣୁ ତାଙ୍କୁ କିଭଳି ଗିରଫ କରାଯିବ ସେଥିପାଇଁ ବୋଧହୁଏ ଇଓଡବ୍ଲ୍ୟୁ ସମ୍ପୃକ୍ତ ଅଭିଯୁକ୍ତ କିମ୍ବା ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆଣେ। ଇଓଡବ୍ଲ୍ୟୁ କହିବା କଥା ଯେ କେହି ଜଣେ ଓଡ଼ିଶାର ଆଡମିନ୍ ଥିଲେ, ଯିଏକି ଓଡ଼ିଶାର ଲୋକମାନଙ୍କୁ ସେଥିରେ ଆଡ କରୁଥିଲେ ଏବଂ ସେମାନଙ୍କୁ କେମିତି ଖୁବ ଅଳ୍ପ ଦିନ ମଧ୍ୟରେ କୋଟି କୋଟି ଟଙ୍କା ଇନକମ କରିବେ ତାହାର ମଧ୍ୟ ସେ ବାଟ ବତାଉଥିଲେ।
ଏବଂ ଏ କେଉଁ କେଉଁ ରାଜ୍ୟରୁ ଏମିତି ଠକେଇ ହୋଇଛି, କଣ କହୁଛି ଇଓଡବ୍ଲ୍ୟୁ?
ଇଓଡବ୍ଲ୍ୟୁ କହିବା କଥା, ଯେତେବେଳେ ଇଓଡବ୍ଲ୍ୟୁ କାମ ହେଲା ଓଡ଼ିଶାର ତଦନ୍ତ କରିବା, ତେଣୁ ଓଡ଼ିଶା ଭିତରେ ପାଖାପାଖି 100ରୁ ଅଧିକ ଜଣ ବ୍ୟକ୍ତିଙ୍କ ଠାରୁ ଏ ସଂସ୍ଥା ଟଙ୍କା ଲୁଟିଛି।
ଏବଂ ଯଦିଓ କେତେ ଟଙ୍କା ଲୁଟିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଇଓଡବ୍ଲ୍ୟୁ କହିବା କଥା କେବଳ ଓଡ଼ିଶା ନୁହଁ, ଓଡ଼ିଶା, ପଞ୍ଜାବ ଭଳି ଆଉ କିଛି ମଧ୍ୟ ରାଜ୍ୟମାନଙ୍କରେ ଏ ସଂସ୍ଥା ସକ୍ରିୟ ଥିଲା। ବିଶେଷ କରି ଅଧିକାଂଶ ରାଜ୍ୟରେ ଏ ସଂସ୍ଥାର ବିଭିନ୍ନ ଲୋକମାନେ ଏଜେଣ୍ଟ ଜରିଆରେ କାମ କରୁଥିଲେ। ପାଖାପାଖି ଯଦି କହିବା 144 କୋଟି ଟଙ୍କା ମାନେ ଠକେଇ କରିଛନ୍ତି। ତେଣୁ ଏକାଧିକ ରାଜ୍ୟର ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ତେଣୁ ଏବେ ସୁଦ୍ଧା ଇଓଡବ୍ଲ୍ୟୁ କହିବା କଥା ସେଭଳି କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯେଉଁ ରାଜ୍ୟ ପକ୍ଷରୁ ଅଭିଯୋଗ ଆସିବ, ସେ ଅନୁସାରେ ତଦନ୍ତ କରାଯିବ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତଦନ୍ତ କରାଯିବ, କିଏ ରହିଥିଲେ ଓଡ଼ିଶାର ହେଡ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ କିଏ ରହିଥିଲେ, କାହାଙ୍କ ଜରିଆରେ ଏତେ ବଡ଼ ଲିଙ୍କର ଠକେଇର ଘଟଣା ସାମ୍ନାକୁ ଆସିଲା। ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇ ସାରିଛି, କିନ୍ତୁ ତଥାପି ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। କୁନୋ ଜାତୀୟ ଉଦ୍ୟାନରୁ ବାହାରି ପାଖ ଗାଁରେ ପଶିଲା ଚିତା। ହଠାତ୍ ଚିତା ଗାଁରେ ପ୍ରବେଶ କରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ଚିତାର ନାଁ ଉବାନ ବୋଲି କୁହାଯାଉଛି, ଯାହାକୁ ସେପ୍ଟେମ୍ବର 2022ରେ ନାମ୍ବିଆରୁ ଭାରତକୁ ଅଣାଯାଇଥିଲା। ଫେବୃଆରୀ ମାସରେ ଏହି ଚିତାଗୁଡ଼ିକୁ ବଡ଼ ଏନକ୍ଲୋଜରରୁ ବାହାର କରି ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଏବେ ଜଙ୍ଗଲରୁ ଚିତାକୁ ଗାଁକୁ ଚାଲି ଯାଇଥିବା ଜଣାପଡ଼ିଛି ଏବଂ ଚିତାକୁ ଘୋଡ଼ାଇବା ଲାଗି ଗ୍ରାମବାସୀ ଲାଠି ଧରି ଜଗିଥିବା ବେଳେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କୁନୋ ଜାତୀୟ ଉଦ୍ୟାନର ଡିଏଫ୍ଓ ପ୍ରକାଶ ବର୍ମା କହିଛନ୍ତି ଯେ ଚିତାକୁ ଜଙ୍ଗଲକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ବନ ବିଭାଗ ଦଳ ଚିତାବାଘ ଉପରେ ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ସମୟରେ ଚିତାକୁ ବିରକ୍ତ କରାଯାଇପାରିବ ନାହିଁ। ଧୀରେ ଧୀରେ ତାକୁ କୁନୋ ପାର୍କକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ସନ୍ଧ୍ୟା ସୁଦ୍ଧା ଏହି ଚିତା କୁନୋ ପାର୍କରେ ପହଞ୍ଚିବ। ଚିତାବାଘ ଏବଂ ନାଗରିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି। ତେବେ ମାର୍ଚ୍ଚ 29ରେ 4 ଛୁଆଙ୍କୁ ଜନ୍ମ ଦେଇଥିଲା ଚିତାବାଘ ସିଆୟା। ଏନେଇ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରି ସୂଚନା ଦେଇଥିଲେ। ପୂର୍ବ କଥା ଯଦି ଆପଣଙ୍କୁ କହି ରଖୁଛୁ, ଜାନୁଆରୀରେ ଯେତେବେଳେ ଚିତା ଆସିଥିଲେ ନାମିବିଆରୁ, ସେତେବେଳେ ଯେଉଁ 8ଟି ଚିତା ଆସିଥିଲେ ତା ଭିତରୁ ଗୋଟିଏ ଚିତାର ମୃତ୍ୟୁ ହୋଇସାରିଛି, ସାସାର ମୃତ୍ୟୁ ହୋଇସାରିଛି କିଡନୀ ଜନିତ ରୋଗରେ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚିତା ଯାହାର କି 4ଟି ସନ୍ତାନ ଜନ୍ମ ହେବା ନେଇକି ଖୁସି ବ୍ୟକ୍ତ କରିଥିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏବେ ଆଉ ଗୋଟିଏ ଚିତା, ଯେଉଁ ସେଉ ପ୍ରଥମ ଯେଉଁ 8ଟି ଚିତା ଆସିଥିଲେ ତା ଭିତରୁ ଏ ଚିତାଟି, ଏବଂ ଏ ଚିତାର ନାଁ କୁହାଯାଉଛି ଉବାନ ବୋଲି। ଏ ଚିତା ବର୍ତ୍ତମାନ ପାଖ ଗାଁକୁ ପଳେଇ ଯାଇଛି, କିନ୍ତୁ କେଉଁ ପରିସ୍ଥିତିରେ ଚିତା ଗଲା ତାହା ନିହାତି ଭାବରେ ତଦନ୍ତ କରାଯିବ। ଏନେଇକି ଅଧିକ ଆଲୋଚନା କରିବା ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଷ୍ଟୁଡିଓକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚିତା ପ୍ରକଳ୍ପ ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏଇ ପଦକ୍ଷେପ ନିଆଯାଇଥିଲା ସେତେବେଳେ ସମସ୍ତେ ବହୁତ କିଛି ଆଶା ବାନ୍ଧିଥିଲେ, କିନ୍ତୁ ଯେମିତି ଭାବରେ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କୁ କଣ ଲାଗୁଛି ଏବଂ ସ୍ଥାନୀୟ ଲୋକ କେତେ ସୁରକ୍ଷିତ ଏମିତି ଯଦି ଘଟଣା ଘଟିଲା?
ଚିତା ପ୍ରୋଜେକ୍ଟ ଭାରତରେ ଯୋଉ ପ୍ରାଇମ ମିନିଷ୍ଟରଙ୍କର ଉଦ୍ୟମରେ ଆରମ୍ଭ ହେଇଥିଲା, ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବେ, ଯୋଉଥିପାଇଁ କି ଗୋଟେ ଚିତାର ନାମ ପ୍ରଧାନମନ୍ତ୍ରୀ ନିଜେ ଆଶା ରଖିଥିଲେ। ଭାରତବର୍ଷରୁ ଚିତା ବିଲୁପ୍ତି ହେବାର 75 ବର୍ଷ ହେଇଗଲାଣି ଏବଂ ଏଇ ଯୋଉ ନୂତନ ଅଭିଯାନ ଆରମ୍ଭ ହେଇଛି, ଆମେ ଆଶା କରିବା ବହୁତ ଗୁଡ଼ିଏ ଅଧ୍ୟୟନ ପରେ ବହୁତ ସେଇ କ୍ଷେତ୍ରରେ କାର୍ଯ୍ୟରତ ଥିବା ବହୁତ ବୈଜ୍ଞାନିକ ସେମାନଙ୍କର ପରାମର୍ଶରେ ଏବଂ ସେମାନଙ୍କର ଗାଇଡାନ୍ସରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏପର୍ଯ୍ୟନ୍ତ ଯୋଉ 20ଟି ଚିତା ଆସିଥିଲା ନାମ୍ବିଆ ଏବଂ ସାଉଥ ଆଫ୍ରିକାରୁ, ତା ଭିତରୁ ଗୋଟିଏ ଚିତାର କିଡନୀ ରୋଗ ଜନିତ ମୃତ୍ୟୁ ହେଇସାରିଛି। କିନ୍ତୁ ଅନ୍ୟ ପକ୍ଷରେ ବହୁତ ଖୁସିର ଖବର ହଉଛି ଯେ ଅନ୍ୟ ଏକ ଚିତା ସିଆୟା, ଯିଏକି 4ଟି ଛୁଆ ବର୍ତ୍ତମାନ ସୁଦ୍ଧା ଜନ୍ମ ଦେଇକରି ସେମାନେ ଠିକ ଠାକ ଅଛନ୍ତି, ଯାହା ଖବର ଅଛି। ଇଏ ହଉଛି ଆଶା ସଞ୍ଚାର କରୁଛି ଆମ ଭିତରେ ଯେ ଆଗାମୀ ଦିନରେ ଚିତା ମାନେ ଭାରତ ବର୍ଷରେ ପୁଣି ଥରେ ବିଚରଣ କରିବେ ଜଙ୍ଗଲ ଅଞ୍ଚଳରେ ଏବଂ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବ ପ୍ରଜନନ ପ୍ରକ୍ରିୟା ମାଧ୍ୟମରେ। କିନ୍ତୁ ଆଜିର ଏଇ ଯୋଉ ଘଟଣା ଘଟିଛି, ଯାହା ଆଲୋଚ୍ୟ ବିଷୟ ହେଇଛି, ଓବାନ ଯୋଉ ଚିତାଟି ତାର ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବାହାରକୁ ପଳେଇ ଆସିଛି, ସେଠି ପାଖରେ ଯୋଉ ଗାଁ ଝର ବରୋଦା ଗାଁ ଅଛି, ସେଇଠିକୁ ସେ ପାଖାପାଖି ସେ କୁନୋ ଜଙ୍ଗଲରୁ 20 କିଲୋମିଟର ଦୂରରେ ଅଛି। ସେମାନେ ଯେହେତୁ ବର୍ତ୍ତମାନ ତାଙ୍କୁ ଖୋଲା ବିଚରଣ ପାଇଁ ଛାଡି ଦିଆଯାଇଛି, ଆଉ ସେମାନେ ଆବଦ୍ଧ ଅଞ୍ଚଳରେ ନାହାନ୍ତି, ସେମାନଙ୍କୁ ମାର୍ଚ୍ଚ 11 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଞ୍ଚଳକୁ ଛାଡି ଦିଆଯାଇଛି, ଜଙ୍ଗଲ ଭିତରକୁ, ଯୋଉଠି ସେମାନେ ନିର୍ବିଘ୍ନରେ ବୁଲି ପାରିବେ ଏବଂ ସେମାନଙ୍କର ଶିକାର କରିପାରିବେ, ଜୀବନଯାପନ କରିପାରିବେ ଖୋଲା ଭାବରେ। ତ ସେଇ ପରିସ୍ଥିତିରେ ଗୋଟିଏ ଚିତା ବାହାର ଅଞ୍ଚଳକୁ ଆସିଯିବାଟା ବହୁତ ଗୁଡେ ଚିନ୍ତାର ବିଷୟ ନୁହଁ, କିନ୍ତୁ ତାକୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ସେମାନେ ଲାଗିଛନ୍ତି ତାକୁ ଆଉଥରେ ଧରିକିରି ପୁନର୍ବାର ଜଙ୍ଗଲ ଭିତରକୁ ନେଇଯିବା ପାଇଁ ଏ ଯୋଜନା ଚାଲୁ ରହିଛି। ଖୁବ ଶୀଘ୍ର ଆମେ ଆଶା କରିବା ସେ ଚିତାକୁ ଧରାଯିବ ଏବଂ ଚିତା ସାଧାରଣ ମହାବଳ ବାଘ ଠାରୁ ତାର ଯାହା ଶକ୍ତି, ସେଥିରେ ମଣିଷକୁ ବହୁତ କିଛି ଅଧିକ କ୍ଷତି କରିଦେବା ଭଳି ପରିସ୍ଥିତି ସୃଷ୍ଟି ହବ ନାହିଁ। କିନ୍ତୁ ଆମେ ଚାହିଁବା ସେ ତାର ଜଙ୍ଗଲ ଭିତରକୁ ଫେରିଯିବ ଯଥାଶୀଘ୍ର। ଏବଂ ଏ ଯେହେତୁ ଗୋଟେ ପରୀକ୍ଷଣ ହିସାବରେ ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ, ଯେଭଳି ସବୁଯାକ ଚିତା ଯେତିକି ଆସିଛନ୍ତି ଆଗାମୀ ଦିନରେ ଆହୁରି ଆଣିବାର ବ୍ୟବସ୍ଥା କରାଯାଉଛି। ଏଭଳିକି ରାଜସ୍ଥାନରେ ମଧ୍ୟ ବିକଳ୍ପ ଆଉ ଗୋଟିଏ ସ୍ଥାନ ଠିକ କରାଯାଉଛି, ମୁକୁନ୍ଦରା ଜଙ୍ଗଲ ଯୋଉ ରହିଛି କୋଟା ନିକଟରେ, ସେଠି ମଧ୍ୟ କିଛି ଚିତାଙ୍କୁ ସ୍ଥାନାନ୍ତରଣ କରିବାର ଯୋଜନା ଚାଲିଛି। ଏବଂ ତା ସହିତ ଆହୁରି ଦୁଇଟି ଜଙ୍ଗଲ ଅଞ୍ଚଳକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯୋଉଠିକି ଚିତାମାନଙ୍କୁ ଛଡାଯିବ ଆଗାମୀ ଦିନରେ। ତେଣୁ ଏମିତି 4-5ଟି ବିକଳ୍ପ ସ୍ଥାନ ରହିଲେ, ଯୋଉ ଯୋଜନା ବର୍ତ୍ତମାନ ଅଛି 5 ବର୍ଷ ଭିତରେ ପାଖାପାଖି 50ଟି ଚିତା ଆଫ୍ରିକାରୁ ଆସିବେ ବିଭିନ୍ନ ଅଞ୍ଚଳରୁ, ତାହେଲେ ଆଗାମୀ ଦିନରେ ସେମାନଙ୍କର ଗୋଟେ ସ୍ଥାୟୀ ସଂଖ୍ୟା ଭାରତବର୍ଷରେ ହେଇପାରିବ, ସଂଖ୍ୟା ବୃଦ୍ଧି ଘଟିବ ପ୍ରଜନନ ମାଧ୍ୟମରେ ଏବଂ ଚିତା ବଂଶ ପୁଣି ଆଉଥରେ ଭାରତବର୍ଷରେ ସ୍ଥାପିତ ହେଇପାରିବ।
ବର୍ତ୍ତମାନ 23ଟି ଚିତା ଅଛନ୍ତି ଡକ୍ଟର ପାଣିଗ୍ରାହୀ, କିନ୍ତୁ ସେମାନଙ୍କର ବଂଶକୁ କିପରି ଅଧିକ ମାତ୍ରାରେ ଜଗା ଯାଇପାରିବ? ମାନେ ଆମେ ଏଇଥିପାଇଁ କହୁଛୁ ସୁରକ୍ଷା ସଚେତନତା। ଯେତେବେଳେ ସାସାର ମୃତ୍ୟୁର ଖବର ଆସିଲା, ତାପରେ ପରେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସାମ୍ନାକୁ ଆସିଲା। ବର୍ତ୍ତମାନ ସେମାନେ ନୂଆ ପରିବେଶରେ ସେମାନେ କେମିତି ଖାପ ଖୁଆଉଛନ୍ତି, ସେମାନଙ୍କର ଖାଦ୍ୟ ସଫିସିଏଣ୍ଟ ହେଉଛି କି ନାହିଁ, ସେମାନେ କେତେ ଦୂର ପ୍ରଡକ୍ଟିଭ ୱେରେ ସେମାନେ ଆଗକୁ ଯାଉଛନ୍ତି, ସେ ସବୁକୁ ବି ତନାଘନା କରିବାର, ତଦନ୍ତ କରିବାର ଆବଶ୍ୟକତା ଅଛି।
ହଁ, ଏକ୍ସପର୍ଟ ମାନେ ରହିଛନ୍ତି ଯୋଉମାନେ ଆମ ଦେଶର ଏବଂ ଆଫ୍ରିକାର ମଧ୍ୟ କିଛି ଏକ୍ସପର୍ଟ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆସିଛନ୍ତି ସେମାନଙ୍କ ପାଇଁ ଯେତିକି ତୃଣଭୋଜୀ ପ୍ରାଣୀ ଆବଶ୍ୟକ, ଯୋଉମାନଙ୍କୁ ଶିକାର କରିକି ସେ ଖାଦ୍ୟ ରୂପେ ଗ୍ରହଣ କରିବେ, ସେଥିରେ କିଛି ସମସ୍ୟା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ସଂଖ୍ୟା ଆଗକୁ ବହୁତ ଅଧିକ ବଢିଯିବ, ହୁଏତ ସେତେବେଳକୁ ଚିନ୍ତା କରିବେ ଏବଂ ଅନ୍ୟ ଜାଗାକୁ, ଅନ୍ୟ ଜଙ୍ଗଲକୁ ସ୍ଥାନାନ୍ତରଣ କଥା ସେତେବେଳେ ଚିନ୍ତା କରାଯିବ,
ସେତେବେଳେ ଚିନ୍ତା କରିବେ ନିହାତି। ଏବଂ ଯେଉଁ ଚିତା ବର୍ତ୍ତମାନ ବାହାରକୁ ଯାଇଛି, ବାହାରକୁ ବାହାରି ଯାଇଛି, ଗାଁ ଭିତରକୁ ପଶି ଯାଇଛି, ତାକୁ କିପରି ପୁଣି ଥରେ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ଅଣାଯିବ, ସେ ନେଇ ବନ ବିଭାଗ ବି ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆଲୋଚନା ଭାଗ ନେଇଥିବାରୁ।